ଆପଣ ଜାଣନ୍ତି କି ମନୁଷ୍ୟର ମୁଖ୍ୟ ପ୍ରକୃତି ଅନ୍ୟକୁ ଭଲ ପାଇବା? ତେବେ ଶୁଣନ୍ତୁ। ଆମେ ସମସ୍ତେ ଜାଣିଛେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟତୀତ ଯେ ବଞ୍ଚି ରହିପାରେ, ସେ ହୁଏତ ପଶୁ କିମ୍ବା ଦେବତା ହେଇଥିବ। ମଣିଷର ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ ବା ପ୍ରକୃତି ହେଉଛି ସାମାଜିକୀକରଣ ବା ଆମେ ଯାହାକୁ ଇଂରାଜୀରେ କହୁଛେ ସୋସିଆଲାଇଜେସନ୍ ବା ଭଲ ପାଇବା। ବ୍ୟକ୍ତି ଯେଉଁଠି ଥାଉ ନା କାହିଁକି, ସେ ସେଇ ସମାଜ ମଧ୍ୟରେ ହିଁ ରହିଥାଏ। ମାଛ ଯେମିତି ପାଣି ବ୍ୟତୀତ ବଞ୍ଚି ରହିପାରେ ନାହିଁ, ଠିକ୍ ମଣିଷ ସେମିତି ସମାଜ ବ୍ୟତୀତ ବଞ୍ଚି ରହିପାରିବ ନାହିଁ। ତୁମେ ଜଣେ ମଣିଷକୁ ଘର, ବଙ୍ଗଳା, ଖାଦ୍ୟ, ସବୁ ପ୍ରକାର ଜିନିଷ ଯୋଗାଇ ଦେଇ ଗୋଟିଏ ପାହାଡ଼ ଉପରେ ରହିବା ପାଇଁ କୁହ। ଦିନେ, 2 ଦିନ, 3 ଦିନ, 5 ଦିନ ପରେ ସେ କିମ୍ବା ଏକ ମାସ ପରେ ସେ ନିହାତି ଭାବରେ ଯଦି ତା'ର ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦିଙ୍କୁ କାହାରିକୁ ନ ଖୋଜିବ, ଆପଣମାନେ ଜାଣିଯିବେ ସେ ଗୋଟିଏ ପଶୁ କିମ୍ବା ଦେବତା ହେଇଥିବ। ପଶୁକୁ ଆପଣ ଯେଉଁଠାରେ ଖାଦ୍ୟ ଦେଇ ରଖିଦେବା, ସେ କେବେ ପ୍ରତିବାଦ କରିବ ନାହିଁ। ସେଭଳି ଠାକୁରଙ୍କୁ ଯଦି ଆମେ ବସାଇ କେଉଁଠାରେ ପୂଜାବିଧି କରିବା, ତେବେ ମଧ୍ୟ ଠାକୁର ପ୍ରତିବାଦ କରିବେ ନାହିଁ। ତେଣୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଏବଂ ମନୁଷ୍ୟ ନିହାତି ଭାବରେ ମନୁଷ୍ୟକୁ ଭଲ ପାଉଥିବାରୁ ସେ କେବେ ହେଲେ ଏକାକୀ ରହିପାରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।